ନମସ୍କାର, ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଗୋଟେ ବଡ଼ ପ୍ରଶ୍ନ ଆପଣମାନଙ୍କୁ କହିବାକୁ ଚାହୁଁଛୁ। କିଛି ଲୋକ ବହୁତ କିଛି କଥା କହିଲେ, ଅନେକ କଥା କହିଲେ ଯେ ଭୂକମ୍ପ ହେବନି, ଭୂକମ୍ପ ହେବନି। ଆମେ କହିଥିଲୁ ସୂର୍ଯ୍ୟଗ୍ରହଣ ପୂର୍ବରୁ ନଚେତ୍ ସୂର୍ଯ୍ୟଗ୍ରହଣ ପରେ ଭୂକମ୍ପ ହେବ। ଆପଣ ଦେଖିଲେ ତାଇୱାନରେ ଭୂକମ୍ପ ହେଲା। ହିନ୍ଦୁସ୍ତାନରେ ମଧ୍ୟ ଛୋଟ ଛୋଟ ଭୂକମ୍ପ ହେବ ବୋଲି ମଧ୍ୟ କୁହାଯାଇଥିଲା, ତାହା ମଧ୍ୟ ହେଉଛି। କିନ୍ତୁ ଏବେ ଯେଉଁ ଭୂକମ୍ପ ଆସିବ ଭାରତରେ, ପୁଣି ଗୋଟିଏ ଭୂକମ୍ପ ଅନୁଭୂତ ହେବ ବା 2ରୁ 3ଟି ଝଟକା ଭାରତରେ ଭୂକମ୍ପ ଅନୁଭୂତ ହେବ। ତା'ର ତୀବ୍ରତା ରହିବ 4.2, 3.2, ନଚେତ୍ 2.1, ନଚେତ୍ 5.1, ନଚେତ୍ 6.1 ର ଭୂକମ୍ପ ଅନୁଭୂତ ହେବ ଏଇ ଏପ୍ରିଲ ମାସ 2024 ମସିହା ଭିତରେ ବା 8 ଏପ୍ରିଲ ସୂର୍ଯ୍ୟପରାଗ ଭିତରେ ନ ସୂର୍ଯ୍ୟପରାଗ ପରେ ଅନୁଭୂତ ହେବ। କିନ୍ତୁ ଏପ୍ରିଲ ମାସଟା ବିଶେଷ ବେଶୀ ଭୂକମ୍ପ ଅନୁଭୂତ ହେବ ଭାରତରେ ବା ଛୋଟମୋଟ ଝଟକା ଆସିପାରେ। କିଛି ଲୋକ କମେଣ୍ଟ ମଧ୍ୟ କରିଥିଲେ, ସାର୍, ଓଡ଼ିଶାରେ କ'ଣ ଭୂକମ୍ପ ହେବ? ୟେସ୍, ଓଡ଼ିଶାରେ ଭୂକମ୍ପ ହେବ, କିନ୍ତୁ 100%ରୁ ପ୍ରାୟ 75% ନା, ଭୂକମ୍ପ ହେବନି। ପ୍ରାୟ 25% ହଁ ଭୂକମ୍ପ ହେବ। ଯେହେତୁ ଭାରତରେ ଝଟକା ହେବ, ତେଣୁକରି ଓଡ଼ିଶା ଲୋକ ସାବଧାନ ରହିବାକୁ ପଡ଼ିବ। ବିଶେଷ କରି ସମ୍ବଲପୁର, ଭୁବନେଶ୍ୱର ଏବଂ ବଡ଼ ବଡ଼ ସିଟି ଯେଉଁ ରହିଲା ଓଡ଼ିଶାରେ, ସେସବୁ ଅଞ୍ଚଳ ଟିକେ ସଜାଗ ରହିବାକୁ ପଡ଼ିବ, ସତର୍କ ରହିବାକୁ ପଡ଼ିବ। କାରଣ ଯେଉଁ ଭାରତର ଅପେକ୍ଷା ଓଡ଼ିଶାରେ ଭୂକମ୍ପର ଝଟକା କମ୍ ଆସିବ। ଭୂକମ୍ପର ଯେଉଁ ଝଟକା ଆସିବ, ତାର କେନ୍ଦ୍ରସ୍ଥଳ ହେବ ବେ ଅଫ୍ ବେଙ୍ଗଲ, ବଙ୍ଗୋପସାଗର ବା ସମୁଦ୍ର ଭିତରେ ଭୂକମ୍ପର ଝଟକାଟା ଅଧିକ ରହିବ ବା ସୁନାମି ମଧ୍ୟ ପାଇଁ ଆମେ ସତର୍କ ରହିବା। କାରଣ ସେମିତି ମୋତେ ଲାଗୁନି ଯେ 2024ରେ କୌଣସି ବଡ଼ ଧରଣର ଭୂକମ୍ପ ଓଡ଼ିଶାରେ ଆସିବ, ବଟ୍ ନୋ, ଦେଖା ଦେଉନି। କିନ୍ତୁ ଆମେ ସବୁବେଳେ ପ୍ରିପାରେସନ୍ ରହିବା ଦରକାର। ଯେମିତି ସାଇକ୍ଲୋନ୍ ଆସିବା ପାଇଁ ପ୍ରିପାରେସନ୍ ରହୁଛନ୍ତି, ସେଥିପାଇଁ ସରକାର ମଧ୍ୟ ପ୍ରସ୍ତୁତ ରହିବା ଦରକାର। କିନ୍ତୁ ଓଡ଼ିଶାରେ ଯେଉଁ ଭୂକମ୍ପ ଝଟକା ଆସିବ, ତା ଛୋଟ ଧାରଣ ଝଟକା ଆସିବ ଯଦି ବି ଆସେ। କିନ୍ତୁ ଯେହେତୁ ଭାରତରେ ପାଖରେ ଭୂକମ୍ପର ଝଟକା ଅନୁଭୂତ ହେଉଛି, କାଳେ ରିକ୍ଟର ସ୍କେଲ୍ରେ ଆସିପାରେ 2.1, 3.1, କିନ୍ତୁ ବଡ଼ ଧରଣର ଭୂକମ୍ପ ଓଡ଼ିଶାରେ ନାହିଁ। ଓଡ଼ିଶା ଲୋକ କୌଣସି ଭୟଭୀତ ହେବାର ଚାନ୍ସେସ୍ ଆଦୌ ହିଁ ନାହିଁ। ତେଣୁକରି ଯେଉଁ ଭାରତରେ ଯେଉଁ ଭୂକମ୍ପ ଆସିବ ଏପ୍ରିଲ ମାସରେ, ତାର ପ୍ରଭାବ କ'ଣ ରହିବ, କେଉଁ କେଉଁ ଜିଲ୍ଲା ପ୍ରଭାବିତ ହେବ? ରାଜସ୍ଥାନ, ମଣିପୁର, ମେଘାଳୟ, ଜାମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ, ଦିଲ୍ଲୀ, ମୁମ୍ବାଇ, କେରଳ, କର୍ଣ୍ଣାଟକ, ମଣିପୁର, ମେଘାଳୟ, ତ୍ରିପୁରା ଏବଂ ଉତ୍ତର ଭାରତର କୋଷ୍ଟାଲକୁ ଲାଗିଥିବା ଯେତିକ ରହିଛି, ସବୁ ମଧ୍ୟ ପ୍ରଭାବିତ ହେବ ଏ ଭୂକମ୍ପ ଦ୍ୱାରା। ଏବଂ ଯାହାର କେନ୍ଦ୍ରସ୍ଥଳ ବନିବ, ଏପିସେଣ୍ଟର କହିଲେ ଆଫଗାନିସ୍ତାନ ନଚେତ୍ ପାକିସ୍ତାନ ନଚେତ୍ ଚୀନ ନଚେତ୍ ନେପାଳର ଭାନୁଆଟୁ ମଧ୍ୟ ରହିପାରେ ଭୂକମ୍ପର କେନ୍ଦ୍ରସ୍ଥଳ। କିନ୍ତୁ ଯେଉଁ ଭୂକମ୍ପ ଆସିବ, ଏହାର ତୀବ୍ରତା ମଧ୍ୟ କମ୍ ରହିବ। ସରକାର ମଧ୍ୟ ଆଲର୍ଟ ରହିବାକୁ ପଡ଼ିବ। ଯେଉଁ ଯେଉଁ ବଡ଼ ବଡ଼ ବିଲ୍ଡିଂରେ ଲୋକମାନେ ରହିଛନ୍ତି, ସେମାନେ ଆଲର୍ଟ ରହିବାକୁ ପଡ଼ିବ। ଭିଡ଼ ଭାଡ଼ ଜାଗା ଉପରକୁ ନ ଯିବା ଦରକାର। କାରଣ ଯେଉଁ 90 ଦିନ ପଳେଇଗଲା ପରେ ଆପଣମାନେ ସୁରକ୍ଷିତ ରହିପାରିବେ। କାରଣ 90 ଦିନଟା ଭୂକମ୍ପର ଭୟ ରହିଛି, ସୂର୍ଯ୍ୟଗ୍ରହଣ ପୂର୍ବରୁ ନଚେତ୍ ସୂର୍ଯ୍ୟଗ୍ରହଣ ପରେ। 8 ଏପ୍ରିଲ 2024ରେ ଲାଗିବାକୁ ଯାଉଛି ୟୁରୋପରେ ସବୁଠାରୁ ବଡ଼ ସୂର୍ଯ୍ୟପରାଗ। କିନ୍ତୁ ଏ ସୂର୍ଯ୍ୟପରାଗରେ ଆକ୍ସିଡେଣ୍ଟ ଅଧିକ ମାତ୍ରାରେ ବଢ଼ିବ, ପ୍ରଚଣ୍ଡ ଆକ୍ସିଡେଣ୍ଟ ମଧ୍ୟ ହେବ। ଆପଣମାନେ ଲେଖି ରଖନ୍ତୁ, ଅକସ୍ମାତ ନିଆଁ ଲାଗିଯିବ, ସେ ଓଡ଼ିଶାରେ ହେଉ କିମ୍ବା ଭାରତରେ ହେଉ। ଅନେକ ଦେଖିବେ ପ୍ଲାଣ୍ଟ ଗୁଡ଼ା ଜଳୁଥିବ, ସେ ନିଆଁ କେଉଁଠୁ ଆସିଲା, କ'ଣ କଲା, ଆପଣମାନେ କେହି କିଛି ଜାଣିପାରିବେନି। ଅନେକ ଜାଗାରେ ଦେଖିବେ ରାଜନୈତିକ ଅସ୍ଥିରତା ଦେଖାଦେବ, ରାଜନୈତିକ ଗଣ୍ଡଗୋଳ ଦେଖାଦେବ। ଅନେକ ଜାଗାରେ ଧର୍ମ ଧର୍ମକୁ ନେଇକି ବିବାଦ ମଧ୍ୟ ଉପୁଜିବ। ଆପଣମାନେ ଦେଖିବେ ନିଶ୍ଚିତ ଏ ଘଟଣା ଘଟିବ। ଅନେକ ଜାଗାରେ ଜନ ଅସନ୍ତୁଷ୍ଟ ପ୍ରକାଶ ପାଇବ ଏବଂ ଅନେକ ଜାଗାରେ ଖାଦ୍ୟ ସଙ୍କଟ ଦେଖାଦେବ। ଅନେକ ଜାଗାରେ ଆପଣମାନେ ଦେଖିବେ ଅର୍ଥନୈତିକ ସଙ୍କଟ ଦେଖିବେ, ସେୟାର ମାର୍କେଟ ଡାଉନ୍ ହୋଇଯାଇପାରେ। ଆପଣମାନେ ଦେଖିବେ କିଛି ସମୟ ପାଇଁ ହେଉ ନହେଲେ କିଛି ଦିନ ପାଇଁ ହେଉ, ଏଇଭଳି ମଧ୍ୟ ଆସିବ ଅଳ୍ପ ସମୟ ପାଇଁ। ତେଣୁକରି ଏସବୁ ଘଟଣା ଘଟିବ। ତେଣୁକରି ଭୂକମ୍ପ ପ୍ରତି ଅଧିକ ଯଥେଷ୍ଟ ସତର୍କ ରହିବାକୁ ପଡ଼ିବ, ବିଶେଷ କରି ଭାରତରେ। କାରଣ ଛୋଟ ଛୋଟ ଝଟକା ଆସୁ ଆସୁ କାଳେ କାଳେ ବଡ଼ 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 ଝଟକାଟେ ପଳେଇ ଆସିବ। ତେଣୁକରି ସଜାଗ ରହିବାକୁ ପଡ଼ିବ ସରକାରଙ୍କୁ, ଏ ବାବଦରେ ଆଲର୍ଟ ମଧ୍ୟ ରହିବାକୁ ପଡ଼ିବ। ଆପଣ କହିବେ ବେଶୀ ଗପୁଛୁ। ନାହିଁ, ବେଶୀ ଗପୁନି। ଯାହା କୁହାଯାଉଛି ଡେଫିନାଇଟଲି 100% ହେଇକି ରହିବ। ଆପଣମାନେ ଦେଖିବେ ଭୂକମ୍ପ ହେବ ଛୋଟ ମୋଟ ଧରଣ। କିନ୍ତୁ ଓଡ଼ିଶାରେ ଯେଉଁ ଭୂକମ୍ପ ହେବ, ଯେଉଁ କମେଣ୍ଟ କରିଥିଲେ ଭାଇ ଜଣକ, ଓଡ଼ିଶାରେ କୌଣସି ବଡ଼ ଧରଣର ଭୂକମ୍ପ ନାହିଁ। ଓଡ଼ିଶା ଲୋକ ଭୟ କରିବା ନାହିଁ। ଯଦି ଆସେ, ଛୋଟ ମୋଟ ଝଟକା ମଧ୍ୟ ଆସିପାରେ। ଆପଣମାନେ ଲେଖିକି ରଖନ୍ତୁ। ଆଉ ଗୋଟିଏ କଥା କହି ରଖୁଛୁ, ଏଥର ବନ୍ୟା ବାତ୍ୟା ପ୍ରବଳ ରହିବ। ଆପଣମାନେ ଦେଖିବେ ଓଡ଼ିଶାରେ ମଧ୍ୟ ଅକସ୍ମାତ ବନ୍ୟା ହେବା ସହିତ ଭାରତରେ ମଧ୍ୟ ଉତ୍ତର ଭାରତ, ଦିଲ୍ଲୀ, ମହାରାଷ୍ଟ୍ର, କେରଳ ବର୍ଷାଜନିତ ବନ୍ୟାଜନିତ ସମସ୍ୟା ଦେଖାଦେବ। ଅନେକ ଜାଗାରେ ଆପଣମାନେ ଦେଖିବେ ଭୂସ୍ଖଳନ ଏବଂ ଫାଷ୍ଟ ଅକସ୍ମାତ ବନ୍ୟା ଆସିବ। ଅନେକ ଧନଜୀବନ ଉତ୍ତର ଭାରତ, ଦିଲ୍ଲୀ, ମହାରାଷ୍ଟ୍ର, କେରଳ, ମଣିପୁର, ମେଘାଳୟ, ତ୍ରିପୁରାରେ ମଧ୍ୟ ଅନୁଭୂତ ହେବ। ଏବଂ ଓଡ଼ିଶାରେ ମଧ୍ୟ ବାଲେଶ୍ୱର, କଟକ, ମୟୂରଭଞ୍ଜ, ଢେଙ୍କାନାଳ, କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି, ଯାଜପୁର ଏହିସବୁ ଅଞ୍ଚଳରେ ମଧ୍ୟ ଅକସ୍ମାତ ବନ୍ୟା ଦେଖାଦେବ। ଭଦ୍ରକରେ ମଧ୍ୟ ଅକସ୍ମାତ ବନ୍ୟା ଏଥର ଦେଖାଦେବ। ଆଉ ଅକସ୍ମାତ ମରୁଡ଼ି ମଧ୍ୟ ଅନେକ ଜାଗାରେ ହେବ। ଅନେକ ଜାଗାରେ ଶୁଖା ପଡ଼ିଯିବ, ଅନେକ ଜାଗାରେ ବର୍ଷା ବିତ୍ପାତ ହେବ। ଯେଉଁ ଜାଗାରେ ବର୍ଷା ଦରକାର ସେ ଜାଗାରେ ବର୍ଷା ହେବନି, ଯେଉଁ ଜାଗାରେ ବର୍ଷା ଦରକାର ନାହିଁ ସେ ଜାଗାରେ, ଯେଉଁ ମରୁଭୂମିରେ ଅଧିକ ବୃଷ୍ଟିପାତ ହେବ ଆପଣ ଦେଖିବେ। ଆପଣମାନେ ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।